Hello friends, welcome to my Sunday Teacher YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ପ୍ରଥମ ଜିକେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ନାମ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Kalinga, option B Odra, option C Pataliputra ଏବଂ ଅପସନ୍ ଡି ଉତ୍କଳ। ଏହାର ସଠିକ୍ ଆନ୍ସରଟି ହେବ friends, option C Pataliputra. Next question, question number 2। ଭାରତର ଦୀର୍ଘତମ ଜାତୀୟ ରାଜପଥର ନମ୍ବର କେତେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A 6 number, option B 7 number, option C 8 number ଏବଂ ଅପସନ୍ ଡି 9 ନମ୍ବର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି 7 ନମ୍ବର। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା friends, option A 1945, option B 1947, option C 1950 ଏବଂ ଅପସନ୍ ଡି 1956। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ସି 1950। ନେକ୍ସଟ କ୍ୱେଶ୍ଚନ୍, question number 4। ପ୍ରତିବର୍ଷ ଶ୍ରମିକ ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A April 1, option B May 1, option C ଜାନୁଆରୀ 30 ଏବଂ ଅପସନ୍ ଡି ଡିସେମ୍ବର 1। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି ମେ 1। ମେ 1ରେ ଶ୍ରମିକ ଦିବସ ପାଳନ କରାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ଭାରତର ପ୍ରଥମ ଫିଲ୍ମର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସୀତା ବିବାହ, ଅପସନ୍ ବି କର୍ଣ୍ଣ ଅର୍ଜୁନ, ଅପସନ୍ ସି ରାଜା ବାବୁ ଏବଂ ଅପସନ୍ ଡି ରାଜା ହରିଶ୍ଚନ୍ଦ୍ର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି ରାଜା ହରିଶ୍ଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର ଭାରତର ପ୍ରଥମ film. Next question, question number 6। Mahatma Gandhi କେଉଁ ଦିନ ମୌନ ବ୍ରତ ରଖୁଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ରବିବାର, ଅପସନ୍ ବି ସୋମବାର, ଅପସନ୍ ସି ମଙ୍ଗଳବାର ଏବଂ ଅପସନ୍ ଡି ବୁଧବାର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି ସୋମବାର। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। କେଉଁ ଦେଶରେ ପ୍ଲାଷ୍ଟିକର ନୋଟ୍ ଚଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Australia, option B Germany, option C Bhutan ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଫ୍ରେଣ୍ଡସ୍ ପ୍ଲାଷ୍ଟିକ ନୋଟ୍ ଚଳିଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଭାରତର ବିସ୍ମାର୍କ ଓ ଲୌହ ମାନବ ଭାବରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Subhash Chandra Bose, option B Sardar Vallabh Bhai Patel, option C Lala Lajpat Rai ଏବଂ ଅପସନ୍ ଡି ଭଗତ ସିଂ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ଉଡ଼ାଜାହାଜ ତିଆରି କରିବା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ତମ୍ବା, option B steel, option C ଲୁହା ଏବଂ ଅପସନ୍ ଡି ଆଲୁମିନିୟମ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି ଆଲୁମିନିୟମ। ଆଲୁମିନିୟମ ଉଡ଼ାଜାହାଜ ତିଆରି କରିବାରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। ରାଷ୍ଟ୍ରୀୟ ଏକତା ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A 30 June, option B 31 October, option C 23 ଜାନୁଆରୀ ଏବଂ ଅପସନ୍ ଡି 5 ସେପ୍ଟେମ୍ବର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, Option B, 31 October. Next question, question number 11। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ 205 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 324 ଖଣ୍ଡ ଏବଂ ଅପସନ୍ ଡି 450 ଖଣ୍ଡ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ବି 206 ଖଣ୍ଡ। ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ମନୁଷ୍ୟ ଶରୀରରେ କେତେ ଲିଟର ରକ୍ତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A 5 litre, option B 8 litre, option C 10 litre ଏବଂ ଅପସନ୍ ଡି 12 ଲିଟର। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଏ 5 ଲିଟର। ମନୁଷ୍ୟ ଶରୀରରେ 5 ଲିଟର ରକ୍ତ ରହିଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓକୁ ପସନ୍ଦ କରିଛନ୍ତି, ତ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। ବଦ୍ରିନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Gujarat, option B Assam, option C Uttarakhand ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେବ friends, option C Uttarakhand. Next question, question number 14। ମଦର ଟେରେସାଙ୍କ ଜନ୍ମ କେଉଁଠି ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା friends, option A Bharat, option B America, option C Myanmar ଏବଂ ଅପସନ୍ ଡି ମାସିଡୋନିଆ। ଏହାର ସଠିକ୍ ଆନ୍ସରଟି ହେବ ଫ୍ରେଣ୍ଡସ୍, ଅପସନ୍ ଡି ମାସିଡୋନିଆ। ମାସିଡୋନିଆରେ ମଦର ଟେରେସା ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ପ୍ରତି 1 କିଲୋମିଟରରେ ଗୋଟିଏ ଗଛ ରହିଲେ 5 କିଲୋମିଟରରେ କେତୋଟି ଗଛ ରହିବ? ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ପାଇଁ ରହିଲା। ଦେଖିବା କେଉଁ ଫ୍ରେଣ୍ଡସ୍ ମାନେ ଗଣିତରେ ଟିକେ ଟ୍ୟାଲେଣ୍ଟେଡ଼ ଅଛ, ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଇଟା ରହିଲା ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ ଉପରେ ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି ଏବଂ ଅପସନ୍ ଡି ଆଠଟି। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଦେଖାହେବା ଆମେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।